ଏକ ବଡ଼ ଖବର, ପୁଣି ଧକ୍କା ଦେଲା ମୋ ବସ୍। କଟକ ଖାନନଗର ମଲାଚଣ୍ଡିଆ ଟ୍ରାଫିକ ଛକରେ ଦୁର୍ଘଟଣା। ଜଣେ ପରିବା ବ୍ୟବସାୟୀ ଛତ୍ରବଜାରରୁ ଫେରିବା ସମୟରେ ମୋ ବସ୍ ଧକ୍କାରେ ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ବିକାଶ ସ୍ୱାଇଁ। ପରିବାପତ୍ର ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିବା ବେଳେ ବିକାଶଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବାଦାମବାଡ଼ି ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ କରୁଛି। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ପୁଣି ଧକ୍କା ଦେଇଛି ମୋ ବସ୍। କଟକ ଖାନନଗର ମଲାଚଣ୍ଡିଆ ଟ୍ରାଫିକ ଛକରେ ଦୁର୍ଘଟଣା ଘଟିଛି। ଜଣେ ପରିବା ବ୍ୟବସାୟୀ ଛତ୍ରବଜାରରୁ ଫେରିବା ସମୟରେ ମୋ ବସ୍ ଧକ୍କାରେ ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଉଛନ୍ତି ବିକାଶ ସ୍ୱାଇଁ। ପରିବାପତ୍ର ରାସ୍ତାରେ ବିଛାଡ଼ି ହୋଇ ପଡ଼ିଛି। ବର୍ତ୍ତମାନ ସମୟରେ ବିକାଶକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ବାଦାମବାଡ଼ି ପୋଲିସ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼େଇଛନ୍ତି ଆମ କଟକ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଯେତେ ଯାହା କଲେ ବି ଲଗାମ ଲାଗୁନି ମୋ ବସ୍ ଉପରେ। ବାରମ୍ବାର ଏ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି, ପୁଣି ଆଜି ଆଉ ଗୋଟେ ଦୁର୍ଘଟଣା।
ଦେଖନ୍ତୁ ଦୁର୍ଗା ମାଧବ, ଆପଣ ଯେଉଁଭଳି କହିଲେ, ମୋ ବସ୍ ଡ୍ରାଇଭରଙ୍କର ବେପରବା ଗାଡି ଚଳାଇବା ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ମୋଟ ଦୁର୍ଘଟଣାର ସମ୍ମୁଖୀନ ହଉଛି ମୋ ବସ୍। ତେବେ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଭୁବନେଶ୍ୱର ରଘୁନାଥପୁରରେ ଜଣେ ମୋ ବସ୍ ଡ୍ରାଇଭର ଗୋଟେ ନାବାଳିକା ଉପରେ ଗାଡି ଚଢେଇ ଦେଇଥିଲେ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେଇଥିଲା। ସମାନ ସ୍ଥିତି କଟକରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳ ଭୋର ସମୟରେ ଯେତେବେଳେ ପରିବା ବ୍ୟବସାୟୀ ବିକାଶ ସ୍ୱାଇଁ ଯେତେବେଳେ ଛତ୍ରବଜାରରୁ ପରିବା ନେଇକି ଆସୁଥିଲେ, ହଠାତ୍ ମଲାଚଣ୍ଡିଆ ଛକରେ ଗୋଟେ ମୋ ବସ୍ ତାଙ୍କ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ବିକାଶ ତାଙ୍କର ଯୋଉ ଗାଡି ରହିଛି, ଗାଡି ସହିତ ତଳେ ପଡିଯାଇଥିଲେ। ତେବେ ସ୍ଥାନୀୟ ଲୋକ ସେଠି ବିକାଶକୁ ଉଦ୍ଧାର କରିଥିଲେ ଆଉ ଘଟଣାସ୍ଥଳରେ ପୁଲିସକୁ ଡାକିଥିଲେ। ମୋ ବସ୍ ଡ୍ରାଇଭର ମାନଙ୍କର ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ମୋ ବସ୍ ଯୋଗୁଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ
ବିଶ୍ୱଜିତ, ଦୁର୍ଘଟଣା ନେଇ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ ରହିଛି?
ନିହାତି ଭାବେ ସମସ୍ତଙ୍କର ଗୋଟିଏ ଅଭିଯୋଗ ରହୁଛି ଯେ ମୋ ବସ୍ ଡ୍ରାଇଭର ମାନଙ୍କର ପରଫେକ୍ଟ ସ୍କିଲ୍ ଅଛି କି ନାହିଁ, ସେମାନେ ଡ୍ରାଇଭର ମାନେ ଡ୍ରାଇଭିଂ କରୁଛନ୍ତି, ତାଙ୍କର ପ୍ରପର ଲାଇସେନ୍ସ ଅଛି କି ନାହିଁ। କିନ୍ତୁ ଏଭଳି ଯୋଉ ଘଟଣା ସାମ୍ନାକୁ ଆସୁଛି, ସେଟା ସମ୍ପୂର୍ଣ୍ଣ ରୂପେ ଦର୍ଶାଉଛି ଯେ ଏମାନେ ଡ୍ରାଇଭିଂ ଠିକ ସେ କରୁନାହାନ୍ତି ବା ବେପରବା ଗାଡି ଚଲାଉଛନ୍ତି, ଯାହା ଆମକୁ
ଯଦି ଦେଖିବା ବିଶ୍ୱଜିତ, ମଲାଚଣ୍ଡିଆ ଛକ ପ୍ରଶସ୍ତ ରାସ୍ତା ରହିଛି ସେ ସ୍ଥାନରେ, ସେଠାରେ ଦୁର୍ଘଟଣା ଧକ୍କା ଦେବା ପଛରୁ ଇଏ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି ସ୍କିଲ୍ ଉପରେ, ମାନେ କେତେ କୁଶଳୀ ସେ ଡ୍ରାଇଭର, ତା ଉପରେ ପ୍ରଶ୍ନବାଚୀ ଛିଡା ହଉଛି।
ନିହାତି ଭାବେ, ଯେହେତୁ ସେଠି ସିଏନବିଟି ର ବସଷ୍ଟାଣ୍ଡ ରହିଛି, ସେଇଠୁ ବସ୍ ଗୁଡ଼ିକ ଗେଟ୍ ମାଧ୍ୟମ ଦେଇକି ବାହାରକୁ ଆସିଥାଏ। ଆଉ ସେଇ ରାସ୍ତା ଯୋଉ ମଲାଚଣ୍ଡିଆ ଛକ କଥା ଯଦି କହିବା, ମଲାଚଣ୍ଡିଆ ଛକର ରାସ୍ତା ବହୁତ ସାରା ଓସାରା ରହିଛି। କିନ୍ତୁ ସେଇଭଳିଆ ଓସାରା ରାସ୍ତାରେ ଯଦି ଗୋଟେ ମୋ ବସ୍ ଡ୍ରାଇଭର ଜଣେ ବାଇକ୍ ଆରୋହୀକୁ ଯଦି ଆକ୍ସିଡେଣ୍ଟ କରେ, ସେଟା ଅସମ୍ଭବ ଜିନିଷକୁ ସେ କରୁଛନ୍ତି, ଯାହାଙ୍କ ସ୍କିଲ୍ ଉପରେ
ଯେହେତୁ ସେଠାରେ ଲୋକମାନେ ଆସିକି ଉତ୍ତେଜନା ବୃଦ୍ଧି ପାଇଥିଲା, ଯାହାଫଳରେ ପୋଲିସ ବର୍ତ୍ତମାନ ବୁଝାସୁଝା କରୁଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ।